ଦୁର୍ଗା ପୂଜା ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ, ରାସ୍ତାରେ ଅଟକି ରହିଛି ମେଢ। ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷରୁ ୬ ଆହତ। କାଚ ପଥର ମାଡ଼ରେ କଟକ ଡିସିପି ରିଷିକେଶ ଖିଲାରୀ ଆହତ। ସେପଟେ ନିମସାହିରେ ଅଟକିଛି ରାଉସପାଟଣା ମେଢ। ଗତ ରାତିରେ ଆକ୍ରମଣ ପରେ ଧାରଣାରେ ଶତାଧିକ ପୂଜା କମିଟି ସଦସ୍ୟ। ଆକ୍ରମଣକାରୀଙ୍କ ଗିରଫଦାରୀ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଦୁର୍ଗା ପୂଜା ଭସାଣ ବେଳେ କଟକରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷର ଚିତ୍ର। ରାସ୍ତାରେ ଅଟକି ରହିଛି ମେଢ। ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ କାରଣରୁ ୬ ଜଣ ଆହତ ହୋଇଛନ୍ତି। କାଚ ପଥର ମାଡ଼ରେ କଟକ ଡିସିପି ରିଷିକେଶ ଖିଲାରୀ ଆହତ ହୋଇଛନ୍ତି। ସେପଟେ ନିମସାହିରେ ଅଟକି ରହିଛି ରାଉସପାଟଣା ମେଢ। ଗତ ରାତିରେ ଆକ୍ରମଣ ପରେ ଧାରଣାରେ ଶତାଧିକ ପୂଜା କମିଟିର ସଦସ୍ୟ। ଆକ୍ରମଣକାରୀଙ୍କ ଗିରଫଦାରୀ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭାଇଚାରାର ସହର କଟକରେ ଭସାଣି ବେଳେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଦୁର୍ଗା ପୂଜା ଭସାଣ ବେଳେ ଗୋଷ୍ଠୀ ସଂଘର୍ଷର ଚିତ୍ର। ରାସ୍ତାରେ ଅଟକିଛି ମେଢ। ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ କାରଣରୁ ୬ ଜଣ ଆହତ ହୋଇଛନ୍ତି। କାଚ ପଥର ମାଡ଼ରେ କଟକ ଡିସିପି ରିଷିକେଶ ଖିଲାରୀ ଆହତ ହୋଇଛନ୍ତି। ସେପଟେ ନିମସାହିରେ ଅଟକିଛି ରାଉସପାଟଣା ମେଢ। ଗତ ରାତିରେ ଆକ୍ରମଣ ପରେ ଧାରଣାରେ ଶତାଧିକ ପୂଜା କମିଟି ସଦସ୍ୟ। ଆକ୍ରମଣକାରୀଙ୍କ ଗିରଫଦାରୀ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।